ପାରିବାରିକ କଳହର କରୁଣ ପରିଣତି, ପୁଅ ବୋହୂଙ୍କୁ ଜାଳିଦେଲା ବାପା। କଟକ ବାରଙ୍ଗ ଗୋଡ଼ିସାହି ବାରସିଙ୍ଗା ଗାଁରୁ ଆସିଛି ଏଭଳି ଅଭାବନୀୟ ଖବର। ପାରିବାରିକ କଳହକୁ ନେଇ ଅଭିଯୁକ୍ତ ବାପା ଗୋବର୍ଦ୍ଧନ ରାଉତ ପୁଅ ଦୀନବନ୍ଧୁ ରାଉତ ଓ ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରାଯାଇ କଟକ ଏସ୍ସିବି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ବୋହୂର ମୃତ୍ୟୁ ହୋଇଛି। ସେପଟେ ପୁଅ ଦୀନବନ୍ଧୁ ଗୁରୁତର ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଦୀନବନ୍ଧୁଙ୍କ ଶରୀରର 80% ପୋଡ଼ିଯାଇଥିବାରୁ ଅବସ୍ଥା ସଙ୍କଟାପନ୍ନ ରହିଛି। ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବୃଦ୍ଧ ଗୋବର୍ଦ୍ଧନର ମାନସିକ ଅବସ୍ଥା ଠିକ୍ ନଥିବାରୁ ଏଭଳି କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା କରିଛି ପୁଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରୁଦ୍ର ନାରାୟଣ। ରୁଦ୍ର, ବାପା ଏମିତି କାଣ୍ଡ କାହିଁକି ଘଟାଇଲା? ପ୍ରଥମେ ଜଣାପଡୁଥିଲା କି ପାରିବାରିକ କଳହ, ବର୍ତ୍ତମାନ କହୁଛନ୍ତି କି ମାନସିକ ସ୍ଥିତି ଠିକ୍ ନଥିଲା। ବାସ୍ତବରେ କାରଣ କ'ଣ?
ପୁଲିସ ବର୍ତ୍ତମାନ ସାଇଣ୍ଟିଫିକାଲ ଟିମ୍ ସହିତ ଆସି ତାଙ୍କର ସେ ଯୋଉ ଘରେ ଘଟିଥିଲା ଯୋଉ ଘଟଣା, ସେ ସବୁ ଟିକିନିଖି ଭାବରେ ତନ୍ନ ତନ୍ନ କରି ତାକୁ ସବୁ ପରୀକ୍ଷା କରୁଛନ୍ତି। ସାଇଣ୍ଟିଫିକାଲ ଟିମ୍ ସବୁ ଗୋଟେ ଗୋଟେ ନମୁନା ସଂଗ୍ରହ କରୁଛି। ଯାହା ପ୍ରାଥମିକ ଇଏରୁ ଜଣାପଡୁଛି, ତାଙ୍କର ଯେ ବୃଦ୍ଧ ଜଣକ ବହୁତ ମାନେ ସେ ବହୁତ ରାଗି ପ୍ରକୃତିର ଲୋକ ଥିଲେ। ଆଉ ସେ ବହୁତ ସେ କଣ କରନ୍ତି କି ଯେ ତାଙ୍କର ସେ ସବୁବେଳେ ନିଶାସକ୍ତ ରହନ୍ତି ବୋଲି ସ୍ଥାନୀୟ ଲୋକମାନେ ତାଙ୍କର ଯାହା ପୁଲିସକୁ ବୟାନ ଦେଇଛନ୍ତି। ସବୁକୁ ପୁଲିସ ଟିକିନିଖି ଭାବରେ ନେଇ ତଦନ୍ତ ଆରମ୍ଭ କରୁଛି ଯେ ବୃଦ୍ଧ କାହିଁକି ଏପରି କଲେ, ଯାହାକି ଗୋଟେ ଦୟନୀୟ ଘଟଣା ଘଟିଲା। ପୁଅ ଆଉ ବୋହୂ କି ତାଙ୍କର ନିଜର ସିଏ ସବୁଦିନ ତାଙ୍କ ସାଙ୍ଗରେ ଚଳୁଥିଲେ, ଏପରି କାଣ୍ଡ କରିବା ପଛରେ ତାଙ୍କର କଣ କାରଣ ରହିଛି, କଣ ପାଇଁ ସେ ଏମିତି ପେଟ୍ରୋଲ ଢାଳି ଲାଗିଲେ, ନିଆଁ ଲଗେଇଲେ, ପୁଣି ଖାଇସାରିଲା ପରେ ନିଜେ ଖାଇସାରିଛନ୍ତି, ବୋହୂ ଖାଇବାକୁ ଦେଇଛି, ଖାଇସାରିଲା ପରେ ନିଜେ ଆସି ବସିଛନ୍ତି। ଏ ପୁଅ ବୋହୂ ଖାଇ ବସିଥିବା ଅବସ୍ଥାରେ ତାଙ୍କ ଉପରେ ହଠାତ୍ ପେଟ୍ରୋଲ ଢାଳି ଦିଆସିଲି ଲଗେଇ ଫୋପାଡ଼ି ଦେଇଛନ୍ତି। ଏଭଳି ଗୋଟେ ଦୟନୀୟ ଘଟଣା ଘଟିଛି।
ଓକେ, କିନ୍ତୁ ଯେଉଁମାନେ ସାହି ପଡ଼ିଶା ରହିଛନ୍ତି, ସମ୍ପର୍କୀୟ, ସେମାନେ କହୁଛନ୍ତି କି କିଛି ପୂର୍ବରୁ ପୁଅ ବୋହୂ ଏବଂ ଶ୍ୱଶୁରଙ୍କ ଭିତରେ ବା ବାପାଙ୍କ ଭିତରେ କିଛି କଳହ ଥିଲା, ବିବାଦ ଥିଲା?
ନାଇଁ, ବୁଢା ଆଗରୁ ସବୁବେଳେ ରାଗନ୍ତି, ଘରେ ଝଗଡା ସବୁବେଳେ ହୁଏ, ସେ ବହୁତ ରାଗି ଲୋକ। କିନ୍ତୁ
ରୁଦ୍ର, ଏଇଥିପାଇଁ ପଚାରିଛି, ଗୋଟେ ଥାଏ ହିଟ୍ ଅଫ୍ the moment, ଏକଦମ ଘଟଣାସ୍ଥଳରେ କିଛି ଘଟିଲା ଯାହାକୁ ନେଇକି ଉତ୍କ୍ଷିପ୍ତ ହେଲେ କରିଲେ। ପୂର୍ବରୁ କିଛି ବିବାଦ ଥିବ, ରାଗ ଅସନ୍ତୋଷ ଥିବ, ଯାହା କୁହୁଳି ଥିବ, ଯେଉଁଥିପାଇଁ ସୁଚିନ୍ତିତ ଭାବେ ଏଭଳି ଏକ ଘଟଣା ଘଟେଇଥିବେ। ୟା ଭିତରୁ କାରଣ କ'ଣ?
ସେ ଆଗରୁ ତାଙ୍କର ସାହି ପଡ଼ିଶା କହିବା କଥା ଯେ କି ସେ ଏତେ ରାଗି ଯେ କି ତାଙ୍କ ସାହି ପଡ଼ିଶା ଲୋକ ବି ତାଙ୍କୁ ଭୟ କରନ୍ତି କଥାବାର୍ତ୍ତା ହେବା ପାଇଁ, ତାଙ୍କ ସହିତ ଖୁବ କମ ସମ୍ପର୍କ ରଖନ୍ତି ପରିବାର ସହିତ। ଏମିତିକି ବି ସେ ପୁଅ ସାଙ୍ଗରେ ବି ଝଗଡା କରିଛନ୍ତି। ପୁଅକୁ ନିକଟରେ 5000 ଟଙ୍କା କଣ ଗୋଟେ ଗାଁରେ ଫଙ୍କସନ ଥିଲା, ସେ ପାଇଁ ଦେଇଥିଲେ। ସେ ପୁଅ ଯାହା ମାଗନ୍ତି ଦିଅନ୍ତି, କିନ୍ତୁ ସବୁବେଳେ ସେ କଣ ପାଟିକୁ ବିଗିଡା ବିଗିଡି କରନ୍ତି ବୋଲି ସାହି ପଡ଼ିଶାଙ୍କର କଥୋପକଥନ ଚାଲିଛି।
ପାରିବାରିକ କଳହର କରୁଣ ପରିଣତି, ପୁଅ ବୋହୂଙ୍କୁ ଜାଳିଦେଲା ବାପା। କଟକ ବାରଙ୍ଗ ଗୋଡ଼ିସାହି ବାରସିଙ୍ଗା ଗାଁରୁ ଆସିଛି ଏଭଳି ଅଭାବନୀୟ ଖବର। ପାରିବାରିକ କଳହକୁ ନେଇ ଅଭିଯୁକ୍ତ ବାପା ଗୋବର୍ଦ୍ଧନ ରାଉତ ପୁଅ ଦୀନବନ୍ଧୁ ରାଉତ ଓ ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରାଯାଇ କଟକ ଏସ୍ସିବି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ବୋହୂର ମୃତ୍ୟୁ ହୋଇଛି। ସେପଟେ ପୁଅ ଦୀନବନ୍ଧୁ ଗୁରୁତର ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଦୀନବନ୍ଧୁଙ୍କ ଶରୀରର 80% ପୋଡ଼ିଯାଇଥିବାରୁ ଅବସ୍ଥା ସଙ୍କଟାପନ୍ନ ରହିଛି। ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବୃଦ୍ଧ ଗୋବର୍ଦ୍ଧନର ମାନସିକ ଅବସ୍ଥା ଠିକ୍ ନଥିବାରୁ ଏଭଳି କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା କରିଛି ପୁଲିସ। ପାରିବାରିକ କଳହର କରୁଣ ପରିଣତି, ପୁଅ ବୋହୂଙ୍କୁ ଜାଳିଦେଲା ବାପା। କଟକ ବାରଙ୍ଗ ଗୋଡ଼ିସାହି ବାରସିଙ୍ଗା ଗାଁରୁ ଆସିଛି ଏଭଳି ଅଭାବନୀୟ ଖବର। ପାରିବାରିକ କଳହକୁ ନେଇ ଅଭିଯୁକ୍ତ ବାପା ଗୋବର୍ଦ୍ଧନ ରାଉତ ପୁଅ ଦୀନବନ୍ଧୁ ରାଉତ ଓ ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରାଯାଇ କଟକ ଏସ୍ସିବି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ବୋହୂର ମୃତ୍ୟୁ ହୋଇଛି। ସେପଟେ ପୁଅ ଦୀନବନ୍ଧୁ ଗୁରୁତର ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଦୀନବନ୍ଧୁଙ୍କ ଶରୀରର 80% ପୋଡ଼ିଯାଇଥିବାରୁ ଅବସ୍ଥା ସଙ୍କଟାପନ୍ନ ରହିଛି। ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବୃଦ୍ଧ ଗୋବର୍ଦ୍ଧନର ମାନସିକ ଅବସ୍ଥା ଠିକ୍ ନଥିବାରୁ ଏଭଳି କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା କରିଛି ପୁଲିସ। ପାରିବାରିକ କଳହର କରୁଣ ପରିଣତି, ପୁଅ ବୋହୂଙ୍କୁ ଜାଳିଦେଲା ବାପା। କଟକ ବାରଙ୍ଗ ଗୋଡ଼ିସାହି ବାରସିଙ୍ଗା ଗାଁରୁ ଆସିଛି ଏଭଳି ଅଭାବନୀୟ ଖବର। ପାରିବାରିକ କଳହକୁ ନେଇ ଅଭିଯୁକ୍ତ